ଆସନ୍ତା 16 ତାରିଖରୁ ଭକ୍ତମାନଙ୍କ ପାଇଁ ଖୋଲିବାକୁ ଯାଉଛି ପୁରୀ ଶ୍ରୀମନ୍ଦିର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏସଓପି ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରଥମେ ସେବାୟତଙ୍କ ପରିବାରବର୍ଗ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାପରେ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳ ବାସିନ୍ଦା ଏବଂ 23 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ତେବେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସମୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ତେବେ ଅକ୍ଟୋବର ମାସରେ କୋଭିଡ ସ୍ଥିତିକୁ ଦେଖି ପୁନର୍ବାର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ନିଷ୍ପତ୍ତି ନିଆଯିବ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ କୋଭିଡ କଟକଣା ମାନିବା ସହ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ସାଙ୍ଗରେ ଧରି ଆସିବେ।
14, 15 2 ଦିନ ପାଇଁକା ସଟଡାଉନ ରହିଛି, ଶନିବାର ରବିବାର। ତେଣୁ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରହିବ। କାଲି ସେବାୟତ ପରିବାରର ଝିଅ ବୋହୂମାନେ ଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ସେମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକିରି, କାହିଁକିନା ଅନେକ ତ୍ୟାଗ ଆଉ ନିଷ୍ଠା ତାଙ୍କର ରହିଥିଲା। ବହୁତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ରଥଯାତ୍ରା, ଅନେକ ଭଳିକି ଭଳି ବିଭିନ୍ନ ପ୍ରକାର ପର୍ବପର୍ବାଣୀରୁ ସେମାନେ ବଞ୍ଚିତ ରହିଥିଲେ। ତେଣୁ ଯେତେବେଳେ ସେମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି, ୟା ପରେ 16 ତାରିଖରୁ ପୁରୀ ସହରବାସୀ ଯେଉଁମାନେ ଅଛନ୍ତି, ମ୍ୟୁନିସିପାଲିଟି ୱାର୍ଡ ୱାଇଜ୍ ସେମାନଙ୍କୁ ମଧ୍ୟ ଅଧିକାର ଦିଆଯାଇଛି, କେଉଁ ୱାର୍ଡର ବ୍ୟକ୍ତିବିଶେଷ କେଉଁ ଦିନ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ 16 ତାରିଖ ଠାରୁ ପ୍ରାୟ 22 ତାରିଖ, 21 ତାରିଖ ପର୍ଯ୍ୟନ୍ତ ସମସ୍ତ ୱାର୍ଡ 5 ଦିନ ଧରି ପୁରୀ ସହରର ବିଭିନ୍ନ ୱାର୍ଡକୁ ପର୍ଯ୍ୟାୟକ୍ରମେ ଦର୍ଶନର ସୁବିଧା ମିଳିବ ଏବଂ ତାପରେ 23 ତାରିଖରୁ ସାରା ଓଡ଼ିଶା, ଭାରତବର୍ଷ ସର୍ବସାଧାରଣମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହେଇଛି, ଯେ କି ଭ୍ୟାକ୍ସିନର ଫାଇନାଲ ଡୋଜ୍ ଟୀକା ନେଇଥିବେ କିମ୍ବା RTPCR negative report ହାତରେ ଧରିକିରି ଆସିବେ, ସେମାନଙ୍କୁ ସୁଯୋଗ ଦିଆଯିବ। କିଓସ୍କ ତିଆରି ଚାଲିଛି, ଯେଉଁଠାରେ କି କୋଭିଡ ପରୀକ୍ଷା ଯେଉଁମାନେ ଫାଇନାଲ ଡୋଜ୍ ଟୀକା ନେଇଥିବେ ବା ଆଧାର କାର୍ଡ ଯେଉଁମାନେ ଦେଖେଇବେ, ପୁରୀ ସହରବାସୀଙ୍କ ପାଇଁ ଆଧାର କାର୍ଡର ବ୍ୟବସ୍ଥା, ସେମାନଙ୍କର କୌଣସି କୋଭିଡ ଟୀକାର ଆବଶ୍ୟକତା ନାହିଁ, ପ୍ରମାଣପତ୍ର। ତେଣୁ ଏଇସବୁ କିଓସ୍କ ବ୍ୟବସ୍ଥା କରାଯାଉଛି। ଆସନ୍ତା 23 ତାରିଖ ଠାରୁ କାର୍ଯ୍ୟକାରୀ ହେବ, ଯେଉଁଟାକି ଆବାଳ ବୃଦ୍ଧ ବନିତା ସାରା ସର୍ବଭାରତୀୟ ସ୍ତରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବାକୁ ଯେଉଁମାନେ ଇଚ୍ଛା କରିବେ, ସେମାନେ ସବୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନିଜର RTPCR negative report ଦେଖେଇବେ କିମ୍ବା କୋଭିଡର ଫାଇନାଲ ଡୋଜ୍ ସାର୍ଟିଫିକେଟ୍ ଦେଖେଇବେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ।
ମନ୍ଦିର ଭିତରେ ଭକ୍ତମାନେ କୌଣସି ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ତେବେ ଦର୍ଶନ ପାଇଁ ଲାଗୁ ହୋଇଥିବା ଏହିସବୁ କଟକଣାକୁ ଉଲ୍ଲଂଘନ କଲେ ଜୋରିମାନାର ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ପିଲାମାନେ କୋଭିଡ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ୱାର୍ଡ ୱାଇଜ୍ ବ୍ୟବସ୍ଥା ପ୍ରଶାସନ ସାଇଡ଼ରୁ କରାହେଇଛି और ପୁରା ତାଙ୍କର ଡିଭୋଟିଜ୍ର ଫେସିଲିଟି ପାଇଁ ଆପଣ ପ୍ରଶାସନ ସାଇଡ଼ରୁ ସେଡ଼୍ର ବ୍ୟବସ୍ଥା ଚାଲିଛି।
ଟିକେ ଟେକିଲ।
ତାପରେ 23 ତାରିଖ ଦିନ ଯେଉଁ ପବ୍ଲିକ ପାଇଁ ମନ୍ଦିର, ତାଙ୍କର ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି। କେମିତି ସେମାନେ ଯେଉଁ ଡିଭୋଟିଜ୍ ମାନେ ଆସିବେ, ହ୍ୟାସଲ୍ ଫ୍ରି ଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଜାଗାରେ ଆମେ କେମିତି ତାକୁ ଫେସିଲିଟେଟ୍ କରିବୁ, ତା ପାଇଁ ଆମର ପ୍ରପର ପ୍ଲାନିଂ ଷ୍ଟେଜ୍ରେ ଆମେ ଅଛୁ और ସମସ୍ତ ଏସଓପି ଅନୁସାର ଦର୍ଶନ ଯେଉଁମାନେ କରିବେ, ତାଙ୍କର ସେଫ୍ଟି, ସିକ୍ୟୁରିଟି और ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବନ୍ଦୋବସ୍ତ ପ୍ଲାନିଂ ଷ୍ଟେଜ୍ରେ ଅଛି।
ସାର୍, କେତେ ଫୋର୍ସ ଅଛି ଯଦି ଦେଖିବା, ଭିଡ଼ ରହିବ ଯେହେତୁ?
ସାର୍, ଆମର ବହୁତ ଗୁଡ଼ା କ୍ୟାଲକୁଲେସନ୍ ଅଛି କି କେତେ ସେଡ଼୍ରେ କେତେ ଡିଭୋଟିଜ୍ ଆସିପାରିବେ, ପର୍ ଡେ କେତେ କ୍ରାଉଡ୍ ଏକ୍ସପେକ୍ଟେଡ୍ ଅଛି, ପର୍ ଆୱାର କେତେ ଫୁଟଫଲ୍ ଥିବ। ତା ଅନୁସାର ଆମର ପ୍ରିଲିମିନାରୀ ଯେଉଁ ଆମର ସର୍ଭେ ଆମେ ଯେଉଁ କଲୁଣି, 8 ପ୍ଲାଟୁନ୍ ଫୋର୍ସ ଆମେ ପାଖାପାଖି ଡିପ୍ଲୟ କରୁଛୁ।
ଟିକେ
ଲେକିନ୍ ଆମେ ସବୁବେଳେ ଫୋର୍ସ ରିଜର୍ଭରେ ନିଜ ହାତରେ ବି ରଖୁଛୁ, ଇନ୍ କେସ୍ ଏକ୍ସଟ୍ରା ଡିଭୋଟିଜ୍ ମାନେ।
କୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।